ଦେଖନ୍ତୁ, ଆମ୍ବ ବଢ଼ି ଛେଚା ହେବ। ଏ ହେଲା ବଢ଼ି, ଏ ହେଲା ଆମ୍ବ ଆଉ ଜିରା। ଆମ୍ବ, ବଢ଼ି, ଜିରା ଛେଚା ହେବ। ଆଜି ମିକ୍ସଚର୍ ତରକାରୀ ହେଇଛି। ଆମ୍ବ।
ତାଙ୍କୁ ତ ରଖୁଛନ୍ତି, ଯିଏ ଯେତେ ତାଙ୍କର ଗୀତ ଗାଉଛନ୍ତି, ଲୁଗାପଟା ରଖୁଛନ୍ତି।
ପଣସ କଠା ତରକାରୀ 2-3 ଥର ହେଲାଣି, ଆଉ ପକୁଡ଼ା ଛଣି ବି ଥରେ ତରକାରୀ ହେଇଥିଲା। ସେଥିପାଇଁ ମୁଁ ଭାବିଲି ସବୁ ମାନେ ଛୁଇଁ ଗୁଡ଼ା ବି ନଷ୍ଟ ହେଇଯାଉଛି ଆଉ ଯାହା ପରିବା ଅଛି ନଷ୍ଟ ହେଇଯାଉଛି, ମୁଁ ସବୁ ଆଜି ମିଶେଇ ମାସେଇ ରାନ୍ଧିଦେଇଛି। ମିଲମିକର ବଢ଼ି ଆଉ ପଣସ କଠା ଆଉ ଛୁଇଁ, ଆଳୁ, ବାଇଗଣ ସବୁ ପକେଇ ରାନ୍ଧିଦେଇଛି। କହିଲେ କ'ଣ ତରକାରୀ କରିଛ? ମାନେ ମିକ୍ସଚର୍ ତରକାରୀ ଆଉ ଆମ୍ବ ବଢ଼ି ଟିକେ ଛେଚିଦେମି, ଶାଗ ହେଇଛି, ଖାଇଦେବେ। ଆଉ କାଲି ତ ଆମର ମାଛ ତରକାରୀ ହେଇଥିଲା। 8 ଦିନ ହେଲାଣି ଯେହେତୁ ଆଇଁଷ ଖାଉନଥିଲେ, କାଲି ଆଇଁଷ ଖାଇ ଦେଇଛନ୍ତି। ଆଜି ଶନିବାର, ଆମ ଘରକୁ ଆଇଁଷ ଆସିବନି, ଆଇଁଷ କେହି ଖାଇବେନି, ସେଥିପାଇଁ ଆଜି ସାଧା। ଆଜି କହିଲେ ବଢ଼ି ଆମ୍ବ ଟିକେ ଛେଚ, ମୁଁ ବଢ଼ି ଆମ୍ବ ଛେଚୁଛି, ଚାଲନ୍ତୁ ଦେଖିବା। ଜିରା ପକେଇଦେଲେ ବାସିବ। ଏ ରସୁଣ, ଏ ହେଲା କଞ୍ଚା ଲଙ୍କା। ଏ ଜିରା, ରସୁଣ, କଞ୍ଚା ଲଙ୍କାଟା ଛେଚିଦେବା, ତାପରେ ଯାଇକି ବଢ଼ି
କପଡ଼ା
ବଢ଼ିଟା ପକେଇଦେବା।
ତା ମୁଣ୍ଡ ଫୁଣ୍ଡ କଣ ଅଳ୍ପ।
ହେଲା ଆମ୍ବ। ଆମ୍ବ ଭାରି ମିଠା ଆମ୍ବ। ଆମ୍ବ ବଢ଼ି ତ ଖାଇବା ମୋତେ ଭାରି ଟେଷ୍ଟ ଲାଗେ। ଆମ୍ବ ମୋତେ ବଢ଼ିଆ ଲାଗେ। ମିଠା ଟିକେ ଅଛି, କିନ୍ତୁ ଖଟା ବି ଟିକେ ଅଛି। ଆମ୍ବ ଖାଏ, ଆମ୍ବ ମାନେ କାଟିଲା ମାନେ ପାଟିରେ ଖାଲି ଲାଳ ଗଡ଼ିବ। ପୁରା ମେଲ୍ଟ କରି ଛିଞ୍ଚି ମାନେ ଛେଚି ଦେଲେ, ଜିରା ପଡ଼ିଛି, ଟିକେ ଗୁଣ୍ଡ ହେଇଗଲେ ଭଲ ଲାଗିବ ହେଲା।
ଯା ଯା ଯା, ତୁ ଭାତ।
ଆମ୍ବ ଚଟୁଣି, ଏଟା ହେଲା କାକୁଡ଼ି, ଏଟା ହେଲା ଶାଗ, ଏଟା ହେଲା ପଣସ କଠା ଆଉ ଛୁଇଁ ବଢ଼ି ତରକାରୀ। ଆଉ ଏଠି କାଲିର ମାଛ ଅଛି ପିସିଏ, ତାକୁ ଦଳିଦେବି, ଖାଇବେ।
ମିନୁ ବଡ଼
ସାଙ୍ଗମାନେ, ଆଉ ଆମର ତ ଆଜି ଖାଇବା ପିଇବା ରୋଷେଇବାସ ସବୁ ସରିଗଲା। ଆଉ 4ଟା ବେଳେ ଟିକେ ଶୋଇପାରିନି। ଆଉ ପିଙ୍କି ପଳେଇ ଯାଉଛି ତା ଆଣ୍ଟିଙ୍କ ଘରକୁ, ଆଉ ଆସିପାରୁନି। ଆଉ ଆଜି ଟିକେ ଆଇଛି, ମୁଁ ଏଇଠି ବ୍ଲଗ୍ କରିଦେବା। ପିଙ୍କି, କ'ଣ କହ?
ହାଇ ସାଙ୍ଗମାନେ, ନମସ୍କାର। ମୋ ନାଁ ପିଙ୍କି। ମୋତେ ତ ଜାଣିଥିବେ, ମୁଁ କହିପାରିବିନି ଜାଣିଛ କି ନ ଜାଣିଛ, କାହିଁକିନା ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରେ। ମୁଁ ହଷ୍ଟେଲରେ ରହିକି ପଢ଼ୁଛି। ଆସିଛି, ଛୁଟି ଅଛି ବୋଲିକି ଆଜି ଆସିଥିଲି ବୁଲିବାକୁ। ଆଜି ବଡ଼ ମମି ଦେଖିକି ମୋତେ ଡାକିଲେ ଯେ କହିଲେ, ଆସ ଟିକେ ୟୁଟ୍ୟୁବରେ ଟିକେ ବ୍ଲଗ୍ ଖବର ଟିକେ କ'ଣ କହିବ।
ବ୍ଲଗ୍।
ଆଉ ମୁଁ କହିଲି, ହଉ ଠିକ୍ ଅଛି, କହିବି। ମୋ ୟୁଟ୍ୟୁବରେ ଭଲସେ ଲାଇକ୍ ଯାଉନି ଆଉ ସବସ୍କ୍ରାଇବ୍ ବି ଯାଉନି। ପ୍ଲିଜ୍ ଦୟାକରି ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା, ଆଉ ମୋ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ ଆଉ ସମସ୍ତଙ୍କୁ ସେୟାର ବି କରିଦେବେ ପ୍ଲିଜ୍।
ସପୋର୍ଟ କର, ସପୋର୍ଟ କରନ୍ତୁ ମୋ ମମି।
ମୋତେ ଆମ ୟୁଟ୍ୟୁବ୍ ଫ୍ୟାମିଲିକି ଆଉ ମୋ ମମିକି ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ମୁଁ ରହୁଛି।